ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ରଥ ଦେଖିବାକୁ। ଆଉ ଏଇଠି ମୋ ଝିଅ, ଇଏ ସାନ ଝିଅ ମୋର ରେଡ଼ି ହେଇଯାଇଛି। ଇଏ ମୋ ବଡ଼ ଝିଅ ରେଡ଼ି ହେଇଯାଇଛି। ଧନ, ଟିକେ ହସିଦେଲୁ ବୁବୁ। ମୋ ଝିଅ ହସିଦେଲେ ବହୁତ ସୁନ୍ଦର ଦେଖାଯାଉଛି ନାଇଁ? ପ୍ଲିଜ୍ କମେଣ୍ଟରେ କହିବେ ମୋ ଝିଅ ସୁନ୍ଦର ଦେଖାଯାଉଛି ନା ନାହିଁ। ଚାଲନ୍ତୁ, ଆମେ ତ ଆଜି ପୁରା ରେଡ଼ି ହେଇଗଲୁଣୁ। ଆଉ କିଏ ଆମ ଘର ଲୋକ ଯାଉଛୁ। ଆମ ମା, ଶାଶୁ ମା ଯାଉଛନ୍ତି, ଆଉ ଆମ ଦିଦି ଯାଉଛନ୍ତି, ଆମ ପୁଅ ଯାଉଛନ୍ତି, ଆମ ଘର ପାଖରେ କିଛି ଲୋକ ଯାଉଛନ୍ତି। ଚାଲନ୍ତୁ ଯିବା, ରଥଙ୍କ ପାଖରେ ଦେଖା ହେବ। ଚାଲୋ ନା କଣ ଭାଇଣୀ, ରଥ ଦେଖିବାକୁ ଯିବୁ ନା?
ଆଜ୍ଞା।
ଗୁଗୁ କହିବ, ଗୁଗୁ, ରଥ ଦେଖିବାକୁ ଯିବା ନା? ଚାଲ ଯିବା। ବର୍ଷା ବି ହେଉଛି।
ବର୍ଷା।
ଠାକୁରଙ୍କ ଡୋରି ଲାଗିଲେ କିଏ ବି ଅଟକେଇ ପାରିବନି, ନ ଡୋରି ଲାଗିଲେ ଯାଇପାରିବନି ବି ଯେତେ ଚେଷ୍ଟା କଲେ। ଚାଲନ୍ତୁ ଦେଖିବା କ'ଣ ହେଉଛି ରଥ ପାଖରେ। ଆଉ ବର୍ଷା ହେଉଛି, ଆଉ ଭିଡ଼ିଓ କରିହେବ କି ନ ହେବ। ଚାଲନ୍ତୁ ଯିବା।
ସେଠି ଫୋନ୍ ଦେଖେଇ ପାରିବେ, ଦେଖେଇ ପାରିବେ, ନହେଲେ ନାହିଁ।
ଏଠି ତ ଏବେ ଆସି ଗାଡ଼ିରେ ବସିଗଲୁଣୁ। ଆଉ ଏଠି ମା ବସିଛନ୍ତି, ଏଠି ଦିଦି ବସିଛନ୍ତି, ଏପଟେ ମୋ ଦି ଝିଅ, ଆଉ ଏପଟେ ମୋ ଯାଆଙ୍କର ଗୋଟେ ଝିଅ। ଆଉ ସେ ହାଇ କହିଦେଉଛନ୍ତି। ଏଠି ଆମ ଘର ଗୋଟେ ଶାଶୁ ମା ହେବେ। ଆଉ ଏଠି ଆମ ପୁଅ ବସିଛନ୍ତି। ମୁଁ କହିଲି ତାଙ୍କ ପୁଅକୁ ଡାକିଦିଏ ଟିକେ, ସିଏ ବି ଟିକେ ଅନେଇଦେଲେ। ଆଉ ଆଗରେ ଦିଦି ବସିଛନ୍ତି। ଆଉ ଚାଲନ୍ତୁ ଯିବା, ରଥ ଦେଖିବାକୁ ଯିବା। ଆଉ ବର୍ଷା ବି ଟୁପୁ ଟୁପୁ ପକାଉଛି, ଏଇନା ଟିକେ ଛାଡ଼ି ଯାଇଛି। ଆଉ ଏଠି ଆମ ମା, ଦିଦି ତ ବସିଛୁ। ତାପରେ ଦିଦି ପଛକୁ ପଳେଇଗଲେ। ଆଉ ଦୁଇ ଜଣ ଘର ପାଖରେ ଲୋକ ଆସୁଥିଲେ, ସେଥିପାଇଁ ସେ ଡ୍ରାଇଭର ଭାଇ କହିଲେ ଆଉ ତାଙ୍କୁ ଟିକେ ନେଇଯିବା। ଆଉ ସେ ବସିକି ଆମେ ପୁରା ଚାଲିଲୁ। ଏଠି ସେ ଶାଶୁ ମାଆଙ୍କ ପୁଅ ପଳେଇଲେ, ସେ ଦିଅର ହିସାବ ହେବେ। ଡାଇରେକ୍ଟ ଆସିକି ମନ୍ଦିରରେ ପହଞ୍ଚି ଗଲୁଣୁ, ବଳଦେବ ମନ୍ଦିରରେ। ଚାଲନ୍ତୁ ଟିକେ ଆଗେ ଠାକୁରଙ୍କୁ ଦର୍ଶନ କରିଦେବା। ଯଦି ବର୍ଷା ହେବ ନା, ଠାକୁରଙ୍କୁ ଦର୍ଶନ କରିପାରିବାନି। ଯେଉଁଥିପାଇଁ ହେଇଛି ଆଗେ ସେ କାମଟା ଆଗେ କରିବା ନା, ଆଗେ ଠାକୁରଙ୍କୁ ଦେଖିବା। ଚାଲନ୍ତୁ, ଏଇ ବଳଦେବ ମନ୍ଦିର, ଆଉ ଗୋଟେ ଏଇ ଗରୁଡ଼ ସ୍ତମ୍ଭ। ଆଉ ଚାଲନ୍ତୁ ଯିବା। ରାସ୍ତା ପୋଟଳି ପିଠା, ରସାବଳି, ଠାକୁରଙ୍କ ପାଖରେ କେନ୍ଦ୍ରାପଡ଼ା ମାନେ ଫେମସ୍ ହେଲା ରସାବଳି। ଆଉ ବଳଦେବ ମନ୍ଦିର ପାଖରେ ପୋଟଳି ପିଠା। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବା। ଆଉ ଦିଦି, ମା ସବୁ ଆଗରେ ଚାଲିଛନ୍ତି। ଏପଟେ ଆମ ପୁଅ ଆସି ଠିଆ ହେଇଯାଇଛନ୍ତି ଆଗରୁ। ଆମେ ତାପରେ ନନା ଆସିକି ପହଞ୍ଚିଗଲେ, ସମସ୍ତଙ୍କୁ ଚୂନ ଲଗେଇଦେଲେ। ଆଉ ଏଠି ଯିଏ ନୂଆ ଆସିଥିବ ନା, ନ ଜାଣିଲେ, ତଥାପି ଦିଦି 20 ଟଙ୍କା ଦେଲେ, ନେଲେନି। ତାଙ୍କୁ ଫେର 50 ଟଙ୍କା ଦେଲେ, ସେ ନେଇକି ଗଲେ। ଚାଲନ୍ତୁ ଯିବା ଆଗକୁ, କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓରୁ କଣ୍ଟିନ୍ୟୁ ରହିଲେ ଦେଖିପାରିବେ। ଚାଲନ୍ତୁ, ମୁଁ ସେଠି ଜଗାଙ୍କୁ ଦେଖେଇବି। ଏଠି ଗୋଟେ ମାନେ ପାଖରେ ଛୋଟିଆ ମନ୍ଦିର ଅଛି, ବଳଦେବ ମନ୍ଦିର ପାଖରେ। ଏଠି ଜଗା ଅଛନ୍ତି ଖାଲି, ଆଉ ଦେଖିପାରୁଥିବେ ଏଠି ଜଗା ଅଛନ୍ତି। ଏପଟେ ହେଇ ଦେଖନ୍ତୁ ରଥ, ରଥ ଭିତରେ ଅଛନ୍ତି ବଳଭଦ୍ର, ଜଗନ୍ନାଥ, ମା ସୁଭଦ୍ରା, ଭାଇ ଭଉଣୀ ତିନି ଜଣ ବସିଛନ୍ତି। ଏଠି ବଳଦେବ ମନ୍ଦିରରେ ଗୋଟିଏ ରଥ, ଆଉ ବହୁତ ଟେଙ୍ଗା ଆଉ ଉଚ୍ଚତା। ଆଉ ପୁରୀରେ ହେଲା ତିନିଟା ରଥ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର। ଆଉ ଚାଲନ୍ତୁ ଆଉ ଠାକୁରଙ୍କୁ ଦର୍ଶନ କରିଦେବା। ଜୟ ଜୟ ବଳଦେବଜୀ ଆଉ ଜୟ ସୁଭଦ୍ରା ମା, ଜୟ ଜଗନ୍ନାଥ କହିଦେବେ ଟିକେ। ଆଉ ଚାଲନ୍ତୁ, ଏଠି ମୁଁ ଟିକେ ଠାକୁରଙ୍କୁ ନମସ୍କାର ହେଇଗଲି। ଏଠି ଆମ ପୁଅ ଭିଡ଼ିଓ ଟିକେ କରିଦେଇଛନ୍ତି। ଆଉ ତାପରକୁ ଚାଲନ୍ତୁ ଦେଖିବା ଟିକେ, ମାନେ ବର୍ଷା କେତେ ଜୋର ମାନେ ଉଠେଇଛି ଦେଖିପାରୁଥିବେ। ସେଠୁ ଏଠି ଆମ ମା ଆଉ ଦୁଇ ଝିଅ, ପୁଅ ଆଉ ଭିଡ଼ିଓ ଫଟୋ ଟିକେ ଉଠେଇ ନେଲି ତାଙ୍କର। ଆଉ ମା କହୁଛନ୍ତି ଜୟ ଜଗନ୍ନାଥ। ଆଉ ଏଇ ତିନିଟା ଛୁଆଙ୍କୁ ବହୁତ ଲାଜ ମାଡ଼ୁଛି, କିନ୍ତୁ ଆମ ଦିଦି କହୁଛନ୍ତି ପୁଅକୁ ସିଆଡ଼କୁ ନ ନେଇକି ନହେଲେ ଟିକେ ଜୟ ଜଗନ୍ନାଥ କହି ହାତ ଟେକି ଦେଉନ। ତିନି ଜଣ କହୁଛନ୍ତି ଆମକୁ ଲାଜ ମାଡ଼ୁଛି। ଆଉ ଏଠି ମା ଆମର ଜୟ ଜଗନ୍ନାଥ କହିଦେଲେ। ଆଉ ଏଠି ଆମେ କିଛି ଦୁଇ ବୋଉ ଆଉ ମା ଆମେ ପୁରା କିଛି ଫଟୋ ଉଠେଇ ନେଲୁ। ଆଉ ଟିକେ ବି ପୁଅ ଭିଡ଼ିଓ କରିଦେଇଥିଲା। ତାପରେ ଚାଲନ୍ତୁ, ବଳଦେବଜୀ ଟିକେ ଟିକେ ଦେଖାଯାଉଛନ୍ତି। ଆଉ ତ ଦର୍ଶନ ହେଇପାରିଲାନି ଠାକୁରଙ୍କୁ, ଜଗନ୍ନାଥ ସୁଭଦ୍ରା ମାଆଙ୍କୁ ଦେଖା ହେଇପାରିଲାନି। ଚାଲନ୍ତୁ ଲାଇନ୍ ଲଗେଇବା। ଆଉ ସେପଟକୁ ଗଲେ ଲାଇନ୍ ଲଗେଇବା। ଦେଖିପାରୁଥିବେ ଆକାଶରେ କେତେ ମେଘ, ପୁରା ବାଦଲ ପୁରା ଘୋଡ଼େଇ ଦେଇଛନ୍ତି ପୁରା ପୁରା କେଡ଼େ ବଡ଼ ଲମ୍ବା ଲାଇନ୍ ଦେଖିପାରୁଥିବେ। ଏଇ ଲାଇନ୍ରେ ଆମେ ଲାଇନ୍ ଲଗେଇବୁ। ଲଗେଇ ସାରିଲା ପରେ ଠାକୁରଙ୍କୁ ଯାଇ ଦର୍ଶନ କରିବୁ। ଦର୍ଶନ କରିସାରିଲେ ମନ ଶାନ୍ତି, ଆତ୍ମା ଶାନ୍ତି ହେବ।
ଆଗେ ଜଗା, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖି ସାରିଲା ପରେ ତାପରକୁ ଆଉ ଯାହା ହେବ। ଆଉ କ'ଣ ହେବ ଦେଖିବେ ଆପଣମାନେ। ଆଉ ଏଠି ପୁରା ଦୁଇ ଯା ପୁରା ଗପିବାରେ ବ୍ୟସ୍ତ, ଆମ ଦିଦି ପୁରା ଶୁଣୁଛନ୍ତି। ଆଉ ମୁଁ ଏଇଠି ତାଙ୍କୁ ଟିକେ ଭିଡ଼ିଓ କରି ନେଇଗଲି। ଲାଇନ୍ରେ କିନ୍ତୁ ଆମେ ଠିଆ ହେଇଛୁ। ଆଉ ଏପଟେ ରଥ, ଜଗନ୍ନାଥ ବଳଭଦ୍ର ଅଛନ୍ତି ରଥ ଭିତରେ। ଆଉ ସେପଟେ ଦିଦି ତାଙ୍କର ବାହାର ଅଛନ୍ତି, ତାଙ୍କ ଝିଅଙ୍କୁ ଗ୍ୟାସ୍ ହେଇଛି, ବାନ୍ତି କରୁଛନ୍ତି ବୋଲି ଆମେ ସବୁ ଲାଇନ୍ରେ ଲଗେଇଛୁ। ଏଠି ଆମ ମା ଆଗରେ ଠିଆ ହେଇଛନ୍ତି। ଚାଲନ୍ତୁ ଯିବା। ଆଉ କିନ୍ତୁ ଟୁପୁ ଟୁପୁ ବର୍ଷା ପକେଇବା ଛାଡ଼ୁନାହିଁ, ବର୍ଷା ପକଉଛି। ପଛରେ ଶାଶୁ ମା ଅଛନ୍ତି, ଘର ପାଖରେ ଶାଶୁ ମା ଗୋଟେ ହେବେ। ଆଉ ଏଠି ଦିଦି, ମା, ଆମେ ସବୁ ଲାଇନ୍ ଲଗେଇଛୁ। ଆଉ ଚାଲନ୍ତୁ, ରଥ ପାଖରେ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଲମ୍ବା ଲାଇନ୍ ଲାଗିଛି, କିନ୍ତୁ କ'ଣ ହେବ ବି ଜାଣି ହେଉନି। ଫେର ଯଦି ବନ୍ଦ କରିଦେବେ ନା, ଠାକୁରଙ୍କୁ ଦେଖା ଦର୍ଶନ କରିହେବନି। କିନ୍ତୁ ଠାକୁରଙ୍କର ଆଶୀର୍ବାଦ କୃପାରୁ ଠାକୁର ଭଲରେ ଭଲରେ ଦର୍ଶନ କରିକି ଆସିସାରିଲୁ। ଚାଲନ୍ତୁ ଦେଖିବା। ଆଉ ଏଠି ନନାମାନେ ସବୁ ତୁଳସୀ ମାଳା ଦେଉଛନ୍ତି। ଆଜି ରଘୁନାଥ ବେଶ। ଆଉ ମୁଁ 9 ବର୍ଷ ବାହାଘର ପରେ ମୁଁ ଦେଖୁଛି ଯେ ରଘୁନାଥ ବେଶ। ଆହୁରି ଲୋକ ବି, ଆମ ଦିଦି 18 ବର୍ଷ ହେଲା ବାହାରିଲେଣି। ସେ ଘର ପାଖରେ ଶାଶୁ ମା ଯିଏ ହେବେ, ସିଏ ବାହାରିଲେଣି ସେମିତି 18 ବର୍ଷ ବର୍ଷ ବାହାରିଲେଣି। କେବେ ବି କି ଆମେ ଦେଖିନଥିଲୁ ରଘୁନାଥ ବେଶ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲୁ। ଠାକୁରଙ୍କ କୃପା ନ କଲେ ଆଉ ଇଏ ନହେଲେ ଆମେ ଦେଖିପାରିବୁନୁ। ଠାକୁରଙ୍କର ଇଚ୍ଛା। ଆଉ ଚାଲନ୍ତୁ ଯିବା। ଆମେ ସବୁବେଳେ ବାହୁଡ଼ା ଆଉ ଗୁଣ୍ଡିଚାରେ ଆସୁ, ଆସିନଥିଲୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ପାଖରେ ପୁରା ପାଖକୁ ପଳେଇ ଆଇଲୁଣୁ, ଆଉ ଅଳ୍ପ ବାଟ ଅଛି, ଦେଖିପାରୁଥିବେ। ଆଉ ଏତିକି ଏ ରଥ ପୁରା ଛୁଆଁ ଛୁଇଁ ହେଇଗଲୁଣୁ। ଏଠି ମୋ ଝିଅ ବି ନମସ୍କାର ହେଇଗଲେ, ଆଉ ମୁଁ ବି ଟିକେ ନମସ୍କାର ହେଇଗଲି, ଯେମିତି ମୋ ଝିଅ ବି ନମସ୍କାର ହେଇଗଲେ। ଆଉ ଦେଖିବ ଯେ ପାଖରେ ହେଇଗଲୁଣୁ, ରଥ ଦଉଡ଼ି ବି ଥୁଆ ହେଇଛି। ଆଉ ଲାଗିଗଲେଣି ନା ଠାକୁର ଚକଟାରେ। ଆଉ ଆଜି ବି ମାନେ ରଘୁନାଥ ବେଶ ପରେ ସନ୍ଧ୍ୟା 7ଟା 9ଟା ରାତିରେ ତୁଳସୀ ବେଶ ହେଇ ଆଉ ପଣାହାଣ୍ଡି ଦେଇକି ପଣା ଇଏ ହେଇକି ଠାକୁର ବି ଆଜି ବିଜେ କରିବେ ଭିତରକୁ କରିଦେଇଛନ୍ତି ବି। ଆଉ ଦେଖିପାରୁଥିବେ ରଘୁନାଥ ବେଶ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ବଳଭଦ୍ର, ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ର ରାମ ହେଇଛନ୍ତି। ଚାଲନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ତାଙ୍କ ରୂପାର ପାଦ ଦେଖିପାରୁଥିବେ। ଫାଷ୍ଟ ଟାଇମ୍ ଏମିତି ଭାଗ୍ୟରେ ଥିଲେ ଦର୍ଶନ କରିପାରନ୍ତି। ମୁଁ ଏତେ ବର୍ଷ ପରେ ଦେଖିନଥିଲି। ଆଉ ରୂପାର ଇଏ ପାଦ ସବୁ ମାନେ ରୂପା। ଆଉ ଦର୍ଶନ କରନ୍ତୁ। ଜୟ ବଳଦେବଜୀ, ଜୟ ମା ସୁଭଦ୍ରା, ଜୟ ଜଗନ୍ନାଥ ଲେଖିଦିଅନ୍ତୁ କମେଣ୍ଟରେ। ଆଉ କମେଣ୍ଟରେ ଲେଖିବାକୁ କେବେ ଭୁଲିବେନି। ଆଉ ଦର୍ଶନ କରନ୍ତୁ, ଆତ୍ମାକୁ ଶାନ୍ତି ମିଳିବ। ଚାଲନ୍ତୁ ଦେଖିବା, ଦର୍ଶନ କରନ୍ତୁ କ'ଣ କ'ଣ ଦର୍ଶନ କରିକି ମୁଁ ଟିକେ ଠାକୁରଙ୍କୁ ଦେଖେଇଦିଏ। ଫ୍ରଣ୍ଟ କ୍ୟାମେରା ଟିକେ ବୁଲେଇ ନେଇଗଲି ରଥ ପଟେ। ଆଉ କେତେ ଲୋକ ବି ଅଛନ୍ତି। ଆର ବର୍ଷ ଆମେ ମା ଝିଅ ପୁରା ଯାଇଥିଲୁ, ଆଉ ଗୋଟେ ଝିଅ ଯାଇପାରିନଥିଲା, ଆଉ ଦିଦି ଘରେ ଯାଇପାରିନଥିଲା, ରଥ ବନ୍ଦ ହେଇଯାଇଥିଲା। ବାହୁଡ଼ା ବାସି ଦିନ, ବାହୁଡ଼ା ଦିନ ଯାଇଥିଲୁ। ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଲୁ ଏପଟ ସାଇଡ଼କି ରଥକୁ। ଚାଲନ୍ତୁ ଦେଖିବା, ଏଠି ଦେଖନ୍ତୁ। ଆଉ ଚାଲନ୍ତୁ ସେପଟେ ନନା ଏଠି ଆମକୁ ଦେଲେ ଭୋଗ। ଭୋଗ ଖାଇକି ମୁଣ୍ଡ ମାରିଲୁ। ନନା କହୁଛନ୍ତି ମାନେ ଭୋଗ ଟିକେ ନିଅ, ଜବ ଦେବେ ଠାକୁରଙ୍କୁ ତ ଭୋଗ, ମାନେ ମା ବାବାଙ୍କର ଇଚ୍ଛା ହେଲେ ଭୋଗ। ତାପରେ ନନା ଦେଖିକି ଯିଏ ନୂଆ ଆସିଥିବେ ଆଡ଼ଜଷ୍ଟ ମାନେ ଚଳିବେ। ନନା 150, 100 ଟଙ୍କା କହିଦେଉଛନ୍ତି, ଦିଅ ତୁମ ଠାକୁର ମଙ୍ଗଳ। ଠାକୁର କେବେ କହିନାହାନ୍ତି ମୋତେ ଏତିକି ଦକ୍ଷିଣା ଦେଇକି କ'ଣ କର। ଆଉ ଏଠି ଦିଦି ଘର ପାଖରେ ଏଠି ମୋ ଝିଅ ଘରିକାଙ୍କୁ ବି ଭୋଗ ଦେଇଦେଲେ। ଆମ ପୁଅ ତଳକୁ ପଳେଇଲେଣି, ଆମେ ବି ପୁଅ ପାଇଁ ଭୋଗ ଟିକେ ନେଇଗଲୁ ନନାଙ୍କଠୁ ମାଗିକି। ହଉ ଚାଲନ୍ତୁ ଦେଖିବା। ଆଉ ଭୋଗ ଖାଇସାରିଲା ପରେ ସେଠି ବି ଗୋଟେ ନନା ଭୋଗ ଦେଇଥିଲେ, ଫେର ଏଠି ବି ମୁଗ ଭୋଗ ଦେଲେ। ଆଶୀର୍ବାଦ ନନାଙ୍କଠୁ ନେଲୁ। ଦକ୍ଷିଣା ଦେଇସାରିଲା ପରେ ପଳେଇ ଆସିଲୁ ଏପଟକୁ। ଦେଖିବାକୁ ଏଠି ପଣା ହାଣ୍ଡି ଥୁଆ ହେଇଛି ତମ୍ବାର। ଆଉ ଆମର ତ ପୁଅ ହଷ୍ଟେଲ ଯିବ ବୋଲି ଆମେ ପଳେଇବୁ, ଆଉ ନହେଲେ ରହିଥାନ୍ତୁ, ରାତିରେ ରହିଥାନ୍ତୁ। ତାପରେ ବର୍ଷା ମାନେ ପ୍ରବଳରୁ ପ୍ରବଳ ବର୍ଷା, ଲାଇନ୍ ଲଗେଇଥିଲୁ ବି ଓଦା ହେଇଯାଇଥିଲୁ ବର୍ଷାରେ।
କେତେ ସାରା ଲୋକ ବି ଠିଆ ହେଇଛନ୍ତି। ଆଉ ଗୋଟେ ଟିକେ ଠାକୁରଙ୍କୁ ଦେଖେଇ ଦେଉଛି, ଦର୍ଶନ କରିଦେଉଛି। ଫେର ଯାଇକି ଆର ବର୍ଷ ବଞ୍ଚିକି ରହିଲେ ସେଇଠି ଆମ ମା ବି ମୋ ବାଟି ହେଇଛନ୍ତି। ମାଆଙ୍କୁ ଭାରି ଡର, ସିଏ ମାନେ ମୋ ହାତ ଜମା ଛାଡ଼ିକି ଯାଉନାହାନ୍ତି। ମୋ ଝିଅଠାରୁ ମୋ ମାଆଙ୍କ, ମୋ ବଡ଼ ଝିଅ ହେଲା ମୋ ମା। ତାର ମାଆଙ୍କୁ ମୁଁ ଓହ୍ଲେଇ ଦେଲି। ତାର ମୋ ଦୁଇ ଝିଅଙ୍କୁ ଓହ୍ଲେଇ ସାରିଲା ପରେ ଦିଦି ଆଗରେ ମୋ ପଛରେ ଆଉଛନ୍ତି। ବର୍ଷା ପକାଉଛି ଟୁପୁ ଟୁପୁ। ତାକୁ ଦର୍ଶନ କରିସାରିଲା ପରେ ଚାଲନ୍ତୁ ଛୁଆଙ୍କୁ କିଛି ଖୋଇ ନେବା। ଆଉ ମୁଁ ଆଗେ ଆଗେ, ତାପରକୁ ଦିଦି, ଦି ଝିଅ, ପୁଅ, ମା ବି ଆସୁଛନ୍ତି। ଚାଲନ୍ତୁ, ଏଇଠି ଗୋଟେ ଜାଗା ରହିଲୁ, ଜୋର ବର୍ଷା ଟିକେ ପକେଇଲା ବୋଲି ଏଇଠି ଆମେ ଏମାନେ ଆଗରେ ଆସିକି ଠିଆ ହେଇଥିଲେ। ମୁଁ କହିଲି ନାଇଁ, ଚାଲ ପଳେଇବା, ସନ୍ଧ୍ୟା ହେଇଯିବ, କାହିଁକି ନା ଆମ ପୁଅ ହଷ୍ଟେଲ ପଳେଇବେ ନା। ଆଉ ଫେର ଯାଇକି ବଞ୍ଚିକି ରହିଲେ ଆର ବର୍ଷ ଯାଇକି ଦେଖିବୁ। ଆଉ ଚାଲନ୍ତୁ, ଦର୍ଶନ ତ ମନ୍ଦିର ଭିତରେ ହେବ, କିନ୍ତୁ ଏମିତି ମନ୍ଦିର ଭିତରେ ଦର୍ଶନ ହେବନି ନା। ଆଉ ଏଠି ଦୋକାନ ବଜାର ପଡ଼ିଛି, ଦେଖିପାରୁଥିବେ। ଏଠି ଦିଦି ଘରେ ସବୁ ଠିଆ ହେଇଛନ୍ତି, ସମସ୍ତେ ଛତା ଧରିଛନ୍ତି। ଏଇ ଗୁପଚୁପ ପାଖରେ ତ ବହୁତ ବଡ଼। ସେପଟକୁ ଚାଲ ଯିବା ଗୁପଚୁପ କତିରେ। ଆମ ଛୁଆ କହୁଛନ୍ତି ଗୁପଚୁପ ଖାଇବେ ବୋଲି। ମୋ ଝିଅ କିନ୍ତୁ କେଉଁଠି ଗଲେ ଖାଇବେନି। ଇଏ ତିନି ଭଉଣୀ ପୁରା ଛତା ଧରି ଟୁଙ୍ଗ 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 ହେଇ ଚାଲୁଛନ୍ତି, କାହିଁକିନା ଛୁଆଙ୍କୁ ଜ୍ୱରରେ ଏବେ ଉଠିଛନ୍ତି ନା, ସେଥିପାଇଁ ଆମେ ତାଙ୍କୁ ଛତା ଦେଇଥିଲୁ। ଆମେ ସବୁ ଚିନ୍ତିକି ଗଲୁ। ତାପରେ ଏଇଠି ଗୁପଚୁପ ପାଖରେ ଠିଆ ହେଇଗଲୁ। ଆଉ ଗୁପଚୁପ ଟିକେ ଖାଇନି ସାରିଲା ପରେ ଏଠି ଆମ ପୁଅ ଝିଅ କହିଲେ ଚାଉମିନ ଖାଇବୁ, ଘରେ ଖାଇବେ ବୋଲି ପାର୍ସଲ ନେଇଗଲୁ। ତାପରେ ସେପଟେ ମକା ମା ଖାଇଲେ ଆଉ ପୁଅ ଖାଇଲେ। 2ଟା ମକା ନେଇ ଆସିଲି ମୁଁ ବି। ଆଣିକି ମକା ଖାଇସାରିଲା ପରେ ମକା ଖାଉଛନ୍ତି ଦେଖନ୍ତୁ ଶାଶୁ ବୋହୂ। ସେମାନେ ଛୁଆ ଖାଇଲେନି କି ଶାଶୁ ବୋହୂ ମକା ଖାଉଛନ୍ତି। ଆଉ ଚାଲନ୍ତୁ ଏଇନା ଘରକୁ ପଳେଇବା। ଆଉ କିଛି ଜିନିଷ ନାହିଁ, ଖାଲି ଛୁଆଙ୍କୁ ପିଲାଙ୍କୁ ଟିକେ ଖୋଇ ଦେଇକି, ଆମେ ବି ଗୁପଚୁପ ଟିକେ ଖାଇଦେଇକି, ଆଉ ଲଙ୍କା ଚପ ହେରିକା ସବୁ ନେଇକି, ପାର୍ସଲ ନେଇକି ଆମେ ଘରକୁ ପଳେଇ ଆସିବୁ। ଚାଲନ୍ତୁ ଯିବା, ଠାକୁରଙ୍କୁ ଆଉ ଥରେ ଟିକେ ଦେଖେଇଦେବା, ଦର୍ଶନ କରିଦେବା, ତାପରେ ଯାଇକି ଘରକୁ ଯିବା। ଦେଖିପାରୁଥିବେ ଅନ୍ଧାର ଟିକେ ଟିକେ ହେଇ ଆସିଲାଣି। ବର୍ଷା ବା କଳାହାଣ୍ଡି ମେଘ ପୁରା ଆକାଶକୁ ପୁରା ଘେରି ନେଇଛି। ଆଉ ଦର୍ଶନ କରିସାରିଲା ପରେ ଦେଖିପାରୁଥିବେ, ମାନେ ଯେତେ ସନ୍ଧ୍ୟା ସନ୍ଧ୍ୟା ହେଇଯାଉଛି ନା, ସେତେ ପ୍ରବଳ ସାରା ଲୋକ ହେଇଯାଉଛନ୍ତି, କାହିଁକିନା ଆଜି ଅଧରପଣା ହେବ ଆଉ ତୁଳସୀ ବେଶ ହେବ। ଆଜି ବି ଠାକୁର ବି ପ୍ରବେଶ କରିବେ ଘର ଭିତରକୁ, ତା ମନ୍ଦିର ଭିତରକୁ। ଚାଲନ୍ତୁ ଯିବା। ଆଉ ଟିକେ ଜାଗାକୁ ଦେଖିଦିଅନ୍ତୁ ଦୂରରୁ, ଆମେ ପଳେଇ ଆସିଲୁଣୁ। ଆଉ ଏପଟେ ମନ୍ଦିର, ଚାଲନ୍ତୁ ମନ୍ଦିର ଟିକେ ଆପଣମାନଙ୍କୁ ଟିକେ ଦର୍ଶନ କରିଦେଉଛି। ଗଲାବେଳେ ବି ଦେଖେଇଥିଲି, ଆଇଲା ବେଳେ ବି ଦେଖେଇ ଦେଉଛି। ଚାଲନ୍ତୁ, ମନ୍ଦିର ଦୁଆର ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ଦେଖେଇ ଦେଉଛି ଟିକେ ଫ୍ରଣ୍ଟ କ୍ୟାମେରା। ଏଇନା ବର୍ଷା ନାଦିଲା ଯେ ଏବେ ନାଦିବ ଯେ ଆମେ ଘର ଭିତରକୁ ପୁରା ସବୁ ପଶି ଆସିଲୁ। ପ୍ରବଳ ବର୍ଷା ହେଲା। ସେଠି ଦିଦି ହେରିକା ପୁଟୁଳି ପିଠା ହେରିକା କିଣିଲେ ଦିଦି, ସେ ଘରକୁ ପାଖରେ ଯାହା ବି କିଣିଲେ। ଚାଲନ୍ତୁ ଯିବା, ପଳେଇ ଆସିଲୁ ଗାଡ଼ି ପାଖକୁ। ଏଇ ଆମେ ଆସିକି ଏଇଠି ଗୋଟେ ପିଣ୍ଡାରେ ବସିଛୁ, କିନ୍ତୁ ଏ ମା ଝିଅ ଆସିନଥିଲେ। ସେ ଗୋଟେ କ'ଣ କ୍ୟାମେରା କିଣିବାକୁ ଯାଇଥିଲେ, ପାଇଲେନି ବି, ଫ୍ୟାନ୍ ନେଇକି ପଳେଇ ଆଇଲେ। ଆଉ ଏଠି ଆମେ ସବୁ ବସିଯାଇଛୁ। ଏଠି ଦିଦି ବସିଛନ୍ତି, ପୁଅ ବସିଛନ୍ତି, ଏଠି ମା ବି ଓଦା ହେଇଯାଇଛୁ ବର୍ଷାରେ, ଦେଖିପାରୁଥିବେ ଆମେ। ଆଉ ଏଠି ଦିଦି, ମୋ ଦି ଝିଅ, ସେଠି ବି ତାଙ୍କ ଗୋଟେ ଶାଶୁ ମା ବି ଘର ପାଖରେ, ସେ ତାଙ୍କ ପୁଅ। ଆଉ ଏପଟେ ଫାଇନାଲି ସେପଟେ ଲୋକ ଅଛନ୍ତି। ଆଉ ଏଠି ଦେଖ ଗାଡ଼ିରେ କେତେ, ଏଠି କେତେ ବର୍ଷା ହେଇଛି। ଏଠି ହେଲା ଜଗନ୍ନାଥ ପରିକା ଅଛନ୍ତି, ଏଠି ମାନେ ସବୁ ଠାକୁର ଅଛନ୍ତି। ଏଠି ହନୁମାନ ଅଛନ୍ତି, ହନୁମାନ ଥିଲେ ଅଛନ୍ତି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ନଥିଲା ବୋଲି ଟିକେ ଭିଡ଼ିଓଟି ଲେଟ୍ରେ ଆସିଲା। ଭଲ ଲାଗିଥାଏ ଲାଇକ୍ କରିଦେବେ।